ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆମେମାନେ ବି ଭଲରେ ଅଛୁ। ଆଉ ଆଜି ଚାଲନ୍ତୁ, ମୁଁ ଆପଣଙ୍କୁ କ'ଣ ଆଜି ଖାଇବାକୁ ବନେଇବି। ଆଜି ଭାବୁଛି ପଖାଳ କରିବି, ପଖାଳ ଖାଇବାକୁ। ଆଉ ପଖାଳ ସାଙ୍ଗରେ କ'ଣ କରିବି ଭାବୁଛି, ପଖାଳ ସାଙ୍ଗରେ କ'ଣ ଭଲ ଲାଗିବ? ଆଉ ପଖାଳ ସାଙ୍ଗରେ ଯାଉଛି ବାଇଗଣ ପୋଡ଼ିଦେବି, ଆଉ ବିଲାତି ପୋଡ଼ିଦେବି, ଆଉ ଟମାଟୋ ପୋଡ଼ିଦେବି, ତାକୁ ଗୋଟେ ଚକଟା କରିଦେବି, ପାଗ ଭଳିଆ ବନେଇଦେବି, ଆମ୍ବୁଲ ଚକଟି ଦେବି, ଆଉ କ'ଣ, ଆଉ ଶାଗ ଭଜା ଭାଜିଦେବି। ଆଉ ଶାଗ ନା ଆମର ସବୁ ଗମଲାରେ ଲାଗିଛି ଶାଗ ସବୁ, ବୋଉ ଆମର ଲଗେଇକି ଯାଇଥିଲେ ସବୁ ଭେରାଇଟି ଭେରାଇଟିର ସବୁ, ମାନେ ଖଡ଼ା ଶାଗ, ଇଏ ଶାଗ, କଖାରୁ ମଖାରୁ ଯେଉଁ ଶାଗ ଥିଲା। ଆଉ କଖାରୁଟାକୁ ଖାଇ ଖାଇକି ତାର ପଦା କରିଦେଇ ଖାଲି ଆଉ ଡାଙ୍ଗ ପଡ଼ିଛି, କଖାରୁରେ ପତର ନାହିଁ। ଆଉ 4ଟା ନା 5ଟା ପତର ହେଇଥିଲା, ତାକୁ ବି ତୋଳି ଆଣିଲି। ଯାହା ଯାହା ଶାଗ ସବୁ ବୋଉ ଲଗେଇକି ଯାଇଥିଲେ ସବୁ ତୋଳି ଆଣିଲି। ଏତିକି ଟିକେ ହେଇଛି ମୋ ସବୁ, ମାନେ କେଉଁ କୁଣ୍ଡେ ଖଣ୍ଡା ନୁହେଁ, ଏତିକି ହେଇଛି। ଆଉ ତାକୁ ନେଇ ଆସିଲି, ଏଇନା ତାକୁ ଭାଜିବି ପିଆଜ ଫିଆଜ ପକେଇକିରି। ଆଜି ପଖାଳ ସାଙ୍ଗକୁ ଆଜି ଖାଇବାଟା ଜମିବ। ଆଉ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଯିବା।
ହେ ଭଗବାନ, ମୁଁ ଏ କିଏ ଗୋଟେ ଆଇଲେଣି। ଚାଲନ୍ତୁ ଦେଖାଉଛି କିଏ ଆସିଛି। ଜାଣିଗଲିଣି, ମୋ ଝିଅ ବୋଧେ ଆସିଗଲାଣି। ଚାଲନ୍ତୁ। ଇଏ କୋଉଠି ବିଲ ଫିଲରେ ପଶିନି କିଲୋ? ଇଏ ଦେଖନ୍ତୁ, ମୋ ଝିଅର ଜୋତା ଦେଖନ୍ତୁ, ବିଲରେ ପଶିକି ଆଇଛି। ମୋ ଝିଅ ଯେମିତି ସ୍କୁଲ ଯାଇନଥିଲା, ମୋତେ ଯେମିତି ଲାଗୁଛି ବିଲ ବାଡ଼ିରେ କାମ କରିକି ଆଇଛି। ସେ ଜୋତାକୁ ଏମିତି କରିଛି ଯେମିତି କାଦୁଅ ମାଟି। ମୋ ଝିଅ ଏବେ ଆସିଲାଣି ଭାରି, ଆଉ ମୁଁ ଆକୁ ଅଧା ପୋଡ଼ିକିରି ଯାଇଥିଲି, ଆଉ ଏବେ ଆସିକି ପଢ଼ୁଛି। ଆଉ ମୋ ଝିଅ ନା ସ୍କୁଲ ଯାଇଥିଲା, ଆଉ ସ୍କୁଲରୁ ମୁଁ ଭାବୁଛି ଯେ ସ୍କୁଲ ଯାଇଥିଲା କି ସେ ଯାଇଥିଲା କ୍ଷେତିବାଡ଼ି କାମ କରିବା ପାଇଁ, ମୁଁ ଜାଣି। ସେ ତା ଜୋତାରେ ନା ଏତେ କାଦୁଅ ଲାଗିଛି, ଏତେ କାଦୁଅ ଲାଗିଛି। ମୁଁ ତାକୁ ପଚାରିଲି, ଆଲୋ ତୁ କୁଆଡ଼େ ଯାଇଥିଲୁ, କ'ଣ ସ୍କୁଲ ଯାଇଥିଲୁ ନା କ୍ଷେତିବାଡ଼ି କରିବାକୁ ଯାଇଥିଲୁ? ମୁଁ ଜାଣୁ ନା ମାମା, ମୋତେ କିଛି ବି କୁହନା ତମେ, ମୋର କାଦୁଅ ହେଇଯାଇଛି। ଆଉ ସେ ସ୍କୁଲ ପାଖରେ ନା ବର୍ଷା ହେଇଛି ତ ପାଣି ଫାଣି ଜମି ଯାଇଛି, ଆଉ ସେ ସେଇଥିରେ ତା ଭିତରେ ମାନେ ଓଦା ହେଇକିରି ସେ କାଦୁଅ ଫାଦୁଅରେ ଚଢ଼ି ଚଢ଼ିକି ଆସିଛନ୍ତି। ମୁଁ କହିଲି, ମୋତେ ମାମା କିଛି କୁହନା, ମୋର ଯେଉଁ ଅବସ୍ଥା ମୁଁ ଜାଣିଛି, ମୋର ଯେଉଁ ମାନେ କାଦୁଅ ପାଣିରେ ବୁଡ଼ି ବୁଡ଼ିକିରି ଆଇଲା ଭଳିଆ। ତ ଅଟୋରେ ଆସିବୁ ନା ସ୍କୁଲ ପାଖରୁ ତ ପୁଣି ସ୍କୁଲରୁ ବାହାରକୁ ମାନେ ରୋଡ଼ ଉପରକୁ ଆସିଲେ ତ ଆମେ ଅଟୋରେ ଆସିବୁ ନା। ଆଉ ମୋ ଝିଅର ଯେଉଁ ଜୋତାର ଅବସ୍ଥା ଦେଖିକି ମୋ ମୁଣ୍ଡ ଖରାପ। ତାକୁ ଧୋଇବି କେମିତି, ତାକୁ ସଫା କରି କ'ଣ, ବର୍ଷା ଉଠେଇଛି, ଆଉ ତାକୁ କେଉଁଠି ପୁଣି ଇଏ କରିବି? କାରଣ କାଲି ରାତିରେ ବୋଧେ ବର୍ଷା ହେଇଥିଲା, ସେ ତାଙ୍କ ସ୍କୁଲ ପାଖରେ ପୁରା କାଦୁଅ ହେଇଯାଇଛି, ଆଉ ତା ପୁରା ଜୋତା ଫୋତା ପୁରା ମୋ ଝିଅର ଖରାପ ହେଇଯାଇଛି ଜୋତା। ଆଉ ମୁଁ ଆଜି ତା ପଖାଳ, ଆଉ ଦେଖନ୍ତୁ ଆପଣମାନେ ଦେଖୁଛନ୍ତି ନା, ଏ ଦେଖନ୍ତୁ, ଆଉ ଗୋଟେ ଭେଣ୍ଡି ରହିଯାଇଥିଲା କେଉଁଠି, ମୁଁ ତାକୁ ଏବେ ପୋଡ଼ିଦେଲି। ଖାଇବି ଯଦି ଭଲରେ ଖାଇବି, ନ ଖାଇବି ଯଦି ନାହିଁ। ଆଉ ରହିଯାଇଥିଲା, ଆଉ ଆକୁ ଭାଜିନି, ଆକୁ ଭାଜିବି, କାରଣ ମୁଁ ଯାଇକି ଆସେ ଆଗେ, ସେ ତମନା ଭାଉଜ ଘରୁ ଆସେ, ନହେଲେ ମୋର ସେ ଗଳା ଫଳା ଦବେଇ ଦେବ। କାରଣ ତାଙ୍କ ଘରୁ କିଏ କୁଣିଆ ଆସିଛନ୍ତି ନା, ସେ ଯିବେ ବୋଧେ, ବାହାରିଲେଣି କ'ଣ, ତାଙ୍କର କିଛି ଜିନିଷ ଆଣିବାର ଥିଲା ତ ମୋତେ କାଲି ଯାଇଥିଲି ମାର୍କେଟ, କହିଥିଲା ନେଇ ଆସିବୁ ବୋଲି। ଆଉ ତାର ଆଳୁ, ଖାସ କରି ଆଳୁ ସବୁ ରହିଯାଇଛି ଏଇଠି ମୋ ପାଖରେ, ଆଉ ସେ ରୋଷେଇ କରି କ'ଣ ଖାଇବ, ମୁଁ ଯାଉଛି ଦେଇକିରି ତାର ଆସେ, ଆଉ ପିଠା ଖାଇକି ଆସିବି। ମୁଁ ଏଇଠି ପିଠା ବନେଇଲି, ମୋ ଝିଅ ଏବେ ପିଠା ଖାଉଛି, କିନ୍ତୁ ମୁଁ ଯିବି ତା ଆଗରୁ ପିଠା ଖାଇବାକୁ। ଗୋଟେ ମନା କରିପାରିଲିନି, ଆଉ ଗୋଟେ ଖୁସି, ଆଉ ମନା କରିପାରିଲିନି। ଆଉ ମୁଁ ଏଇନା ମୋ ଝିଅ ପାଇଁ ଏବେ ପିଠା କଲି, କାରଣ ସେ ନା ସକାଳୁ ଖାଇନଥିଲା କି ନେଇକି ଯାଉନି, କହୁଛି ମାମା ମୋତେ ଖାଇବାକୁ, କାରଣ ଏକ୍ଜାମ୍ ଟାଇମ୍ରେ ଖାଇବାକୁ ଆଉ ଦେଉନାହାନ୍ତି ନା, ଏକ୍ଜାମ୍ ସରିଲା ମାନେ ଡାଇରେକ୍ଟ ଘରକୁ ଯାଅ, ଆଉ ଯାଇକି ପହଞ୍ଚିଲା ବେଳକୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି, ଆଉ ଏକ୍ଜାମ୍ ସରିଲା ମାନେ ଘରକୁ ଯାଅ। ଆଉ ଆମର ଯେଉଁ ଅଟୋ ଟିକେ ଲେଟ୍ କରୁଛି, କାରଣ ତାଙ୍କ ସେ ଅଟୋରେ ନା ଆଉ ଗୋଟେ ନାଇନ୍ଥ ପିଲା ରହୁଛି ନା, ତାର 11:30 ନା 12ଟା, ଆଜି ଗୋଟେ ବେଳେ ଛୁଟି ହେବ କହିକିରି ଜାଣିଲାଠୁ ତାଙ୍କୁ ପୁଣି ପିଲାଙ୍କୁ ଧରିକିରି ପଳାଇଲେ। ନହେଲେ ମୋ ଝିଅ ଆଜି ପୁଣି 2ଟାରେ, ସକାଳୁ ଖାଇନି, ଆଉ 2ଟାରେ, କାରଣ ତାଙ୍କର ଜଣାପଡ଼ିଲେ ଯେ ତାଙ୍କର ଆଜି 2ଟାରେ ଛୁଟି ହେବ ବୋଲି, ଗୋଟେ ବେଳେ ଛୁଟି ହେବ। ଆଉ ଇଏ ତାଙ୍କ ପାଇଁ ଅପେକ୍ଷା କରନ୍ତି, କାରଣ 12ଟା, 11:30, 11:45 ସୁଦ୍ଧା ତାର ସରିଯାଏ ଘରେ, ଝିଅ ସେଇ 12:30ରେ ପହଞ୍ଚିଯାଏ। ଆଜି ମୋ ଝିଅର ବହୁତ ଲେଟ୍ ହେଇଗଲା, ମୋ ମୁଣ୍ଡ ଖରାପ। ମୁଁ କହିଲି ମୋ ଛୁଆ କୁଆଡ଼େ ଗଲା, ଖାଇନି ନା, ସେଇଥିପାଇଁ ଚିନ୍ତା ହେଉଛି। ଆଉ ମୁଁ କହିଲି ମୋ ଛୁଆଟା ଖାଇନି କିଛି ନାହିଁ, ଏତେ ବେଳ ହେଲାଣି। ଆଉ ଫାଇନାଲି ସେ ଆଣିକିରି ନା 12:30 ଉପରେ ହେଇଥିଲା, ମାନେ 12:45 ପାଖାପାଖି ହେଇଯାଇଥିଲା। ଘଣ୍ଟାଏ ଖଣ୍ଡେ ଲାଗୁଛି ନା ଆସିବା ପାଇଁ, ଆଣିକିରି ଛାଡ଼ିକିରି ଏବେ ଗଲେ। ଆଉ ମୋ ଝିଅ ପାଇଁ ପିଠା କରିଥିଲି, ସେ ତାର ପିଠା ଆଉ ତରକାରୀ ଖାଉଛି। ଆଉ ମୋ ଝିଅର କିଛି ମାନେ ତାର କିଛି ନାହିଁ, ତାର ଯାହା ଦେବୁ ଖାଇଦେବ।
ଯାହା ଖାଲି ଯାହା ମାନେ ଟିକେ ଆଇଁଷ ଟିକେ ହେଲେ ଭଲ, ଆଉ ଟିକେ ଖୁସି। ଆଉ ମୁଁ ଆଗେ ଯାଇକି ଆସେ, ତାପରେ ଶାଗଟା ଭାଜିବି। ହେଇ ଦେଖନ୍ତୁ, ଏବେ ମୋର ହେଇଗଲା ବାଇଗଣ। କେମିତି ଦେଖେଇବି ଆପଣମାନଙ୍କୁ? ଏ ଦେଖନ୍ତୁ, ବାଇଗଣ, ଟମାଟୋ ଆଉ ଭେଣ୍ଡି ପୋଡ଼ା। ଆଜି ପାଗ କରିବି, ମୁଁ ଖାଇବି। ଆଲୋ, ଆମ୍ବୁଲ ତିନ୍ତେଇନି ଲୋ ମା, ଆମ୍ବୁଲ ଟିକେ ଚକଟା ଖାଇବି ବହୁତ ପଖାଳ ସାଙ୍ଗରେ ଇଏ ଖାଇବାର। ଆଜି ମୋର ମନ ହେଇଛି ପଖାଳ ଖାଇବି। ମୋ ବୋଉ ନା ଆମ୍ବୁଲ ଦେଇଥିଲା, ଏ ଆମ୍ବୁଲ ପୁରା ଶୁଖେଇକି, କାରଣ ମୋ ଅଜା ଆସିଥିଲେ ନା ଓ ଆଉ ସେ ଆମ୍ବୁଲ ନା, ମୋ ଅଜା ଆସିଲେ ଆମ୍ବୁଲକୁ କ'ଣ କରନ୍ତି ନା, ଯେଉଁ ଆମ୍ବୁଲ ଯେମିତି ଆମେ ଲୁଣ ହଳଦୀ ଦେଇକିରି ତାକୁ ନା ଶୁଖଉ, ମୋ ଅଜା କ'ଣ କରେ, ଶୁଖେଇଲା ପରେ ବି କହିଲେ ନାଇଁ, ଇଏ ବହୁତ ଦିନ ଧରିକି ରହିବ କହିକିରି ତା ଦେହରେ ଦହି ଗୋଳେଇକିରି ନା ତାକୁ ଖରାରେ ଶୁଖେଇଦେଲେ। ଏତେ ଖରାରେ ଶୁଖେଇଛନ୍ତି ଯେ ମାନେ ମୁଁ ଭାବୁଛି ବୋଧେ ମାସେ ଖଣ୍ଡେ ତାକୁ ଶୁଖେଇଛନ୍ତି, ସେ ଯେଉଁଟାକି ପୁରା ପାମ୍ପଡ଼ ବନିଯାଇଛି। ତାକୁ ମୁଁ ପାଣିରେ ଭିଗେଇଛି, ଯେ ପାଣିରେ ନ ଭିଗିଲେ ଆଉ ସେ ବତୁରିବନି। ସେଠି ଦେଖନ୍ତୁ, ମୋ ଝିଅ ଖାଉଛି ପିଠା। ମୁଁ କହିଲି ନା, ମୁଁ ଘରେ ପିଠା କରିଛି, କିନ୍ତୁ ଖାଇବାକୁ ଯିବି ସେ ତମନା ଘରକୁ। ଜାଣିଲେ କହିବ ପୋଖରୀ ମୁହିଁ ଚଳା ପିଠା କରିକି ଆଇ ଚଟିକି ଖାଇବା ପାଇଁ। ମୁଁ ଯାଉଛି, ଡାକୁଛି ଯେତେବେଳେ ମୁଁ ଯାଉଛି। ହେଇଠି ଆସିଗଲି, ଦେଖନ୍ତୁ, ଦେଖିଲେ ନା? ମୁଁ କହିଲି ନା ତମନା ଭାଉଜ ଘରେ ଆସିକି ଖାଇବି ବୋଲି। ହେଇଠି ଦେଖନ୍ତୁ, ଘରେ ପିଠା ବନେଇକି ଥୋଇକି ଆଇଲି, ଝିଅକୁ ଦେଲି, ଏଠି ଆଇଲି ଖାଇବା ପାଇଁ ପିଠା ଆଉ ତରକାରୀ। ମୁଁ ଖାଇଦିଏ। ମୁଁ ବର୍ତ୍ତମାନ ଏଇଠି ଜିରା ପକାଇ ଦେଉଛି।
କେତେ ବାବା?
ଲଙ୍କା ପକେଇଦେଲି। ପିଆଜ ପକେଇଦେଲି। ରସୁଣ ଟିକେ ଦେଇ, ରସୁଣ ଟିକେ ଦେ। ଦେଖନ୍ତୁ, ରସୁଣ ଛେଚିକି ପକେଇ ଦେଉଛି। ଇଏ ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ମୁଁ ଶାଗ ପକେଇଦେବି। ବନ୍ଦ କରିଦେ, ବନ୍ଦ କର। ଲୁଣ ଟିକେ ପକେଇଦେବି। ଏଇ ଦେଖନ୍ତୁ, ବର୍ତ୍ତମାନ ଶାଗ ଭଜା ହେଇଗଲା। ଏବେ ଚାଲନ୍ତୁ ଯିବା ଖାଇବା। ଏବେ ଦେଖନ୍ତୁ, ପଖାଳ ସାଙ୍ଗରେ କ'ଣ କ'ଣ ହେଇଛି। ବିଲାତି ଆଉ ବିଲାତି ପୋଡ଼ାକୁ ବାଇଗଣ ପୋଡ଼ା ଚକଟା, ଶାଗ ଭଜା, ଆମ୍ବୁଲ ଚକଟା ଆଉ ଭେଣ୍ଡି ଚକଟା ଆଉ ପଖାଳ ଭାତ। ଏବେ ଖାଇ ଚାଲନ୍ତୁ ଖାଇବି। କ'ଣ କହୁଥିଲ ମା, ମୁଁ କିଛି ଜାଣିନି। ମୁଁ ଖାଇ ପିଇ ଦେଲା ପରେ ଆଉ ମୋର କିଛି ମୁଣ୍ଡ କାମ କରୁନି। ମୁଁ ମାନେ ମୋତେ ଯେମିତି ଝୁଙ୍କାର ଲାଗୁଛି, ଆଉ ଆପଣମାନଙ୍କୁ ଆଉ କହିବି, ମୁଁ କିଛି ଜାଣିପାରୁନି। ମୋ ମୁଣ୍ଡ କିଛି କାମ କରୁନି। ମୋ ଫୋନ୍ ମୁଁ ଏମିତି ଟେକୁଥିଲି, ସିଧା ତଳେ ପଡ଼ିଗଲା। ଆଉ ମୁଁ ଅଧିକା ଖାଇଦେଇଛି ପଖାଳ ଖାଇକି ବୋଧେ ନିଶା। ଆଉ କ'ଣ ଏ ହାଣ୍ଡିଆ ଫାଣ୍ଡିଆ ତ ଖାଇନି। ଆଉ ଇଏ ପଖାଳରେ ତ ସାଙ୍ଗେ ସାଙ୍ଗେ ଭାତ ରାନ୍ଧିକି ପାଣି ପୁରେଇଲି, ବାସି ଭାତ ତ ନୁହେଁ। ମୋତେ ଏତେ ଝୁଙ୍କ ଲାଗୁଛି। ଦେଖନ୍ତୁ ମୋର ବର୍ତ୍ତନ କେମିତି ଏଠି ପଡ଼ିଛି। ବର୍ତ୍ତନ ଧୋଇବି ଲୋ ମା, କପଡ଼ା ଧୋଇବି, ବର୍ତ୍ତନ ଧୋଇବି, କେତେ କାମ ଲୋ ମା ମୋର। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଆମର ୱାସ୍ ଏରିଆ ଏ ଦେଖନ୍ତୁ। ଏବେ ମେସିନ୍ରେ କପଡ଼ା ପକେଇବି। ମାନେ ଭାରି କଷ୍ଟ, ସେ ମେସିନ୍ରେ ବି କପଡ଼ା ପକେଇବା ପାଇଁ ବି ଏତେ କଷ୍ଟ। ଆଉ ମୁଁ ଫାଇନାଲି ମୁଁ ଏବେ ଯାଉଛି ମୋ ଝିଅର ସବୁ ସ୍କୁଲ ଡ୍ରେସ୍ ପଟା ଧୋଇ ଧାଇ ଦେବି, ଆଉ ତାପରେ ଦେଖିବି ଆଉ କ'ଣ କରିବି। ପାଣି ଆଇଲା କି ନାହିଁ ଲଗେଇବି। ଆପଣ ଗୋଟେ କାମ କରନ୍ତୁ, ବସନ୍ତୁ। ଆଉ
ଏଇ ଟିକକ କାମ କରିବା ପାଇଁ ନା ମୁଁ ଏତେ, ମୋତେ ଏତେ କଷ୍ଟ ଯେ ଆପଣମାନେ ଭାବିପାରିବେନି କେତେ ମୋତେ କଷ୍ଟ ଲୋ ମା। ହେଇଠି ମୋ ଝିଅର ଏଇଟା ବି ରହିଗଲାଣି, ଏଇଟା ବି ପକେଇଦି। ଗୋଟେ ଗଲେ ଗୋଟେ ରହିଯାଉଛି। ଆଉ ଏବେ ଯିବି ବର୍ତ୍ତନ ଧୋଇବି। ଆଉ ଏଇଠି ସବୁ ଅଇଁଠା ଗଦା ହେଲାଣି। ଆଉ କଚରା ଆମର ନା କଚଡ଼ା ବାଲା ଆସିବାର ନାଁ ଗନ୍ଧ ଧରୁନି। ମାନେ କେତେ ଦିନରେ ଦିନେ ଛଡ଼ା ଦିନେ ଆଉଛି। ଦିନେ ଛଡ଼ା ଦିନେ ଆଇଲେ ଦିନେ ଛଡ଼ା ଦିନେ ଖାଇବାକୁ ତ ପଡ଼ୁନି ନା, ରୋଜ ଖାଇବାକୁ ପଡ଼ୁଛି। ଦିନେ ଛଡ଼ା ଦିନେ ଥୋଡ଼ି ନା ଆମେ ଖାଉଛେ। କଚଡ଼ା ବାଲା ଆଉ ଆସୁଛି। ଆଉ ଏବେ ଫାଇନାଲି ଏବେ ଚାଲନ୍ତୁ, ମୋର ଫାଇନାଲି ସରିଗଲା କାମ। ଫାଇନାଲି ଏବେ ମୋର କାମ ସରିଲା କ'ଣ, ମୋର ବର୍ତ୍ତନ ଧୁଆ ସରିଗଲା। ଆଉ ଏବେ ମୁଁ ଯିବି ଏଡ଼ିଟିଂ କରିବି। ଆଉ ରାତିରେ ନା ଟାଇମ୍ ହେଉନି। ଆଉ ମୁଁ ରାତିରେ ଯେଉଁ ଢୋଳେଇ ଢୋଳେଇକି ଏଡ଼ିଟିଂ କରୁଛି ନା, ତାଠୁ ବେଟର୍ ଏବେ କରିଦେବି। ଆଉ ଏବେ ଶୋଇବି ବୋଲି ଭାବୁଥିଲି, ଆଉ ଶୋଇବିନି ଏବେ ଜମାରୁ। ଫାଷ୍ଟ ଏଡ଼ିଟିଂ କରିଦେବି, କାରଣ ଝିଅର ବି ପାଠପଢ଼ା ଅଛି ନା। ସନ୍ଧ୍ୟାବେଳକୁ ମୁଁ ଝିଅର ପାଠପଢ଼ା ପୁଣି ଦେଖିବି। ଆଉ ଯାହା ଏବେ ଏଡ଼ିଟିଂ କରିଦେବି। ଆଉ ଝିଅର ଏକ୍ଜାମ୍ ଷ୍ଟାର୍ଟ ହେଇଗଲାଣି, ତ ସିଏ ଏବେ ସିଏ ତାକୁ ଖାଇସାରିଲା ପରେ ତାକୁ ସେ ଗଲା ଶୋଇବା ପାଇଁ। ତାକୁ କହିଲି ଯା ଶୋଇପଡ଼। ଆଉ ତା ଭିତରେ ସେ ଶୋଇବା ଭିତରେ ମୁଁ ତା ଭିତରେ ଏଡ଼ିଟିଂ କରିଦେବି, କାରଣ ମୁଁ ତା ସନ୍ଧ୍ୟାବେଳେ ପାଠ ଦେଖିଲା ବେଳେ ନା ଆଉ ଏଡ଼ିଟିଂ କରେନି। ମୁଁ ରାତିରେ ଶୋଇଲା ବେଳକୁ ଏକାଥରେ ଏଡ଼ିଟିଂ କରେ। ଆଉ 2 ଦିନ ହେଲାଣି ନା ଏଡ଼ିଟିଂ କାହାକୁ କ'ଣ କେଉଁଥରେ ହିନ୍ଦୀରେ ଓଡ଼ିଆ, ଓଡ଼ିଆରୁ ହିନ୍ଦୀ ପକାଇ ଦେଉଛି, ସେ ଜଣାପଡ଼ୁନି ନା ନିଦ ବେଳାରେ କ'ଣ ଇଏ କରୁଛି। ଆଉ ସେଥିପାଇଁ ଏବେ ଯାଉଛି ମୁଁ ଏଡ଼ିଟିଂ କରିଦେବି। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ବି ଦବାଇବାକୁ ବି ଜମାରୁ ଭୁଲିବେନି। ଆଉ ବେଲ୍ ଆଇକନ୍କୁ ଦବାଇଲେ ହିଁ ମୋର ଭିଡ଼ିଓ, ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ तब तक के लिए bye friends, love you friends और ଟେକ୍ କେୟାର। ଆଉ କ'ଣ କହିବି? ଆଉ କିଛି କହିବାକୁ ନାହିଁ। ଆଉ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରୁଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ ମୋତେ ଭଲ ପାଇବା ଦେଉଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି। ଆଉ କିଛି କହିବା ପାଇଁ ବି ମୋର ଶବ୍ଦ ନାହିଁ। ଆଉ ଏଇଠି ଦେଖନ୍ତୁ, କାଲି କ'ଣ ଚିକେନ୍ ପକେଇକିରି ମସଲା ପକେଇଲି ଯେ ଏଇଠୁ ମୋର ଫୋଟକା ବାହାରିଗଲା। ଆଉ ଚିକେନ୍ ତ କରୁଥିଲି ଆଉ କାଲି, ଆଉ ଏଇଠି ଆଉ ଦେଖନ୍ତୁ ଫୋଟକା ହେଇଗଲାଣି। ଆଉ ଇଏ ତ ଆଉ ଭଲ ହେବାର ନାଁ ଧରୁନି। ଗୋଟେ ବାହାରିଲା ଏମିତି, ମୁଁ ତ କହିଥିଲି, ଆଉ ଏଠୁ ବାହାରି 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 ବାହାରିକି ଆଖି ପାଖରେ ପଶିଯିବ।
ପୁରା କଳା ଲଗେଇଥିଲି, ପୁରା ବିଲେଇ, ପୁରା ତ ବିଲେଇ ଭଳିଆ ବନିଯାଇଛି କଳା ଲଗେଇକିରି। ଆଉ ଦେଖନ୍ତୁ।